ବ୍ରହ୍ମପୁର ନିକଟସ୍ଥ ଆମ୍ବପୁଆର ବିବେକ ବିହାର ପଡ଼ିଆଠାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଜୀ, ବ୍ରହ୍ମପୁର ଲୋକସଭାର ବିଜେପି ଲୋକସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଓ ସମସ୍ତ ସାତୋଟି ବିଧାୟକ ପ୍ରାର୍ଥୀଙ୍କୁ ନେଇ ଏକ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ବିଜୟ ସଂକଳ୍ପ ସମାବେଶରେ ବହୁ ପଦାଧିକାରୀ, କାର୍ଯ୍ୟକର୍ତ୍ତା, ବିଜେପି କର୍ମକର୍ତ୍ତା ଓ ବହୁ ଜନସାଧାରଣ ଜନତା ଯୋଗଦେଇ ଉକ୍ତ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟିଭି।